Hello friends, welcome to my channel Snehalata Das vlogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇ ଭିଡ଼ିଓରେ ମୁଁ ଆଜି ଆମ ଘରେ ସୁହାନାର ଗୋଟେ ମାନସିକ ଥିଲା, ତ୍ରିନାଥ ମେଳା ଆଜି କରିଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓରେ ସେଇ ତ୍ରିନାଥ ମେଳାରେ ମୁଁ କ'ଣ କ'ଣ କଲି ଭିଡ଼ିଓରେ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଗୋବର ଆଣିଲି ସକାଳୁ ଦୀପାଲିପି କରିବା ପାଇଁ। ତାପରେ ଏଇଟା ଦେଖନ୍ତୁ, ଯେଉଁ ଫଳଟା ମୁଁ ଡ୍ରାଗନ୍ ଫ୍ରୁଟ୍ ଦେଖେଇଥିଲି ଗଲା ଭିଡ଼ିଓରେ, ଶ୍ରଦ୍ଧା ଦେଖେଇଥିଲା ବଡ଼ ଝିଅ, ସେଇଟା ମୁଁ କାଟିଛି। ଦେଖନ୍ତୁ ଭିତର ତାର ଏମିତି। ମୁଁ ତ କେବେ ଦେଖିନଥିଲି ଏ ଫ୍ରୁଟ୍ଟା, ଏବେ ଦେଖିଲି। ପୂଜା ପାଇଁ ଆମେ ବଗିଚାକୁ ଫୁଲ ତୋଳିବା ପାଇଁ ଯାଇଥିଲୁ। ମାଳ ଫାଳ ସବୁ ବନା ହେଲା। ଏଇଠି ସୁହାନା ଯେତେବେଳେ ପେଟରେ 4 ମାସର ହେଇଥାଏ ଫ୍ରେଣ୍ଡସ୍, ସେ ଆବର୍ସନ୍ ହେଇଯାଉଥିଲା। ଆଉ ସାହିରେ ଗୋଟେ ଜାଗାରେ ତ୍ରିନାଥ ମେଳା ହେଉଥାଏ। ମୁଁ ତାକୁ ମାନସିକ କରିଥିଲି, ଯଦି ସେ ସୁସ୍ଥ ରହିବ ତାହେଲେ ମୁଁ 5 ପାଳି ତ୍ରିନାଥ ମେଳା କରିବି। ତାର 3 ବର୍ଷ ବି କମ୍ପ୍ଲିଟ୍ ହେଇଗଲାଣି। ମୁଁ ଭାବିଲି ମୁଁ ଏବେ ଷ୍ଟାର୍ଟ କରିଛି। ଏଇଟା ପ୍ରଥମ ପାଳି ଆମେ କଲୁ, ଆଉ ଆହୁରି 4ଟା ଅଛି, ଆପଣମାନଙ୍କୁ ମୁଁ ଦେଖେଇବି କଲେ। ଏଇଟା ମୁଁ ଫୁଲ ଆଣିକି ଗୁନ୍ଥୁଛି ଠାକୁର, ଗୋଟେ କଳସକ ପାଇଁ ଆଉ ଗୋଟେ ହେଉଛି ଫଟୋ ପାଇଁ। 2ଟା ମାଳ ଗୁନ୍ଥିଲି। ଆଉ ସବୁ ଜିନିଷ ସବୁ କାଲିଠୁ କରଞ୍ଜିଆରୁ ଆଣି ଆସିଛି, ଆଉ ସେଟା ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଏଇ ପୂଜାଟା ଫ୍ରେଣ୍ଡସ୍ ସନ୍ଧ୍ୟା ଟାଇମ୍ରେ ହୁଏ। ଆମେ ପ୍ରାୟ 6:30, 7ଟା ବେଳେ ଆରମ୍ଭ କରିଥିଲୁ। ମୁଁ ତେଣୁ 5ଟା ବେଳୁ ମୁଁ ସକାଳୁ ଘର ପୋଛା ସରିଥିଲା। 5ଟା ବେଳୁ ମୋର ଝୋଟି ଫୁଟି ମୁଁ ଆରମ୍ଭ କରିଦେଲି। ଦେଖନ୍ତୁ, ଆଉ କାଲି ସବୁ ଜିନିଷ ଆସିଥିଲା। ଫଟୋ ଆଣିଥିଲି, ବହି, 5 ପ୍ରକାର ଫଳ, ଏମିତି 3ଟା ଦୀପ, ଗଞ୍ଜେଇ, ଚିଲମ, ଠାକୁରଙ୍କର ଭୋଗ ସବୁ ନେଇକି ଆସିଥିଲୁ। ଆଉ ନନା ବି ଆସିଥିଲେ ପୂଜା କରିବା ପାଇଁ। ଚାଲିଲା। ଏଇଠି ଫ୍ରେଣ୍ଡସ୍ ମୋର ସେ ବାହାର ପଟଟା ମୁଁ ଝୋଟି ଦେଇକି ଆସିଲି। ତାପରେ ଏଇଟା ଯେଉଁଠି ମୁଁ ପୂଜା ହେବ ବାହାର ରୁମ୍ରେ, ସେଟା ମୁରୁଜ ପକେଇକି ସବୁ ଝୋଟି ଦେଇଦେଲି।
ତାପରେ ତଳେ ରହୁଥିବା ସାର୍ ଦିଦିମାନଙ୍କୁ ମୁଁ କହିଦେଇଛି, ସେମାନେ ବି ପୂଜାରେ ଆସିକି ବସିବେ। ଦେଖିବା ଆଗକୁ। ଦେଖନ୍ତୁ, ମୋର ଝୋଟି ପୁରା ରେଡ଼ି ହେଇଗଲା ଆଉ ସବୁ ଜିନିଷ ବି ମୁଁ ଆଣିକି ରଖିଦେଇଛି। ଏଠି ସବୁ ଅଛି, ଦେଖନ୍ତୁ, ଧୂପ ଫୂପ। ଏଠି ମୁଁ ପିଢ଼ାରେ ତିନି ମୂର୍ତ୍ତିଙ୍କ ପାଇଁ ଛଅଟି ପାଦ କରିଛି। ଏଠି ଫୁଲ ସବୁ, ଆସନ ଫାସନ ସବୁ ରେଡ଼ି ହେଇଗଲାଣି। ଖାଲି ନନାଙ୍କର ଆସିବା ବାକି ଅଛି, ଆସିଲେ ପୂଜା ଆରମ୍ଭ ହେବ। ସମୟ ପ୍ରାୟ 6:30 ଫ୍ରେଣ୍ଡସ୍। ନନା ଆସିଗଲେଣି। ଦେଖନ୍ତୁ, ମୋ ଝୋଟି କେମିତି ଦେଖା। ଆସିକି ସେ ରେଡ଼ି କରୁଛନ୍ତି, ସବୁ ତାଙ୍କର ରେଡ଼ି ହେଉଛି। ଆଉ ସୁହାନା ବି ଏଠି ବସିଯାଇଛି ଆସିକି ଆସନରେ। ସେପଟେ ସାଇ ବସିଛି, ଏଲି ବସିଛି, ଏପଟେ ଗୀତା, ଏଠି ପିଙ୍କି ଦିଦି, ସମସ୍ତେ ଆସିକି ବସିଗଲେଣି। ଆଉ କେତେ ଜଣ ବାକି ଅଛନ୍ତି, ସେମାନେ ମଧ୍ୟ ଆସିବେ। ସବୁ ରେଡ଼ି ଚାଲିଛି।
ଗୁପଚୁପ ବି ଖାଇଦେଲ? ଏ ତୋ ମା ସାଙ୍ଗରେ ଏକଲା ଖାଇଥିଲ?
ଫ୍ରେଣ୍ଡସ୍, ଏଇଠି ସାର୍ ବି ଆମର ଏଇନା ବସିଯିବେ ସଂକଳ୍ପରେ ଆସିକି। ତାପରେ ପୂଜା ଆରମ୍ଭ ହେଇଯିବ। ସବୁ ରେଡ଼ି ହେଇଗଲା।
ମାଧବଂ। ଓಂ ମଧୁବାତା ଋତାୟତେ ମଧୁକ୍ରନ୍ତି ସିନ୍ଧବମଦିନ୍ନଂ ଦଶତି ମଧୁମୁକ୍ତମୃତସ ମଧୁ ଅତ୍ପାତି ମରଜ ମଧୁମନ୍ନ ବନସ୍ପତି ମଧୁମାନସ୍ତୁ ନ ସୂର୍ଯ୍ୟ ମଧୁ ମଧୁ ମଧୁ। ଓಂ ଭୂର୍ଭୁବସ୍ୟ ତସ୍ୟ ପିତୃବର୍ଣ୍ଣଂ ମଧୁବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତୀ।
ଭୋଗ ବାଣ୍ଟିବା ପାଇଁ ମୁଁ ଚୁଡ଼ା ନେଇଥିଲି ଆଉ ବୁନ୍ଦିଆ ଆଉ ସବୁ ଫଳକୁ ଏକାଠି ଗୁଡ଼ ଫୁଡ଼ ମିକ୍ସ କରାହେଇକି ଭୋଗ ବନା ହେଇଥିଲା। ତାପରେ ସାର୍ ମାନେ ଥିଲେ, ତେଣୁ ନନା ବି ଥିଲେ, ତାଙ୍କ ପାଇଁ ଟିକେ ଖାଲି ପୁରୀ ଆଉ ଆଳୁ ତରକାରୀ। ଫ୍ରେଣ୍ଡସ୍, ମୋର ଦେହ ଖରାପ, ନହେଲେ ଖାଇବା ମୁଁ ବହୁତ ବନେଇଥାନ୍ତି। ଆଉ ନେକ୍ସଟ ପାଳିକୁ ମୁଁ ନିହାତି ସମସ୍ତଙ୍କ ପାଇଁ ଖାଇବା ବନେଇବି। ଆଉ ଖାଲି ପୁରୀ ଆଉ ଆଳୁ ତରକାରୀରେ ଏଇ ପାଳିଟା ସରିଗଲା, ତ ନେକ୍ସଟ ପାଳିରେ ମୁଁ ନିହାତି ବନେଇବି। ଦେଖନ୍ତୁ, ଏପଟେ ମୋର ପୁରୀ ଚାଲିଛି, ପୁରୀ ବନେଇବା ପାଇଁ। ଆଉ ଆଳୁ ଝୋଳ ଏପଟେ ରେଡ଼ି ହେଇଗଲାଣି। ଏଇଠି ଫ୍ରେଣ୍ଡସ୍, ଆମେ ସମସ୍ତେ ଏଇଠି ପୁଷ୍ପାଞ୍ଜଳି ଦେଲୁ। ଏପଟେ ଦେଖନ୍ତୁ, ସେ ସାର୍ ବସିଛନ୍ତି ପଛପଟରେ ଜଣେ ଦିଦି, ସମସ୍ତେ ଆସିଯାଇଛନ୍ତି। ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗେ, ତାମାନେ 4 ମାସରେ ସିଏ ଆବର୍ସନ ହେଇଯାଇଥିଲା ଆଉ ସୁଲୋଚନା ମ୍ୟାଡ଼ାମଙ୍କ ପାଇଁ ଆଜି ସିଏ ଜନ୍ମ ହେଇଛି। ଆଉ ଠାକୁର ତାକୁ ଭଲରେ ରଖିଥାନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସିଏ ଶୀଘ୍ର ଶୀଘ୍ର ବଡ଼ ହେଇଯାଉ ଆଉ ଭଲରେ ରହୁ ସୁହାନା। ଫ୍ରେଣ୍ଡସ୍, ଏଇଠି ପୂଜା ସରିଗଲାଣି। ତାପରେ ଆମେ ସବୁ ଏଠି ବସିକି କ'ଣ ଗୋଟେ ଯାହା ହଉ କରୁଛୁ, କଥା ହେଉଛନ୍ତି ନନା ସାଙ୍ଗରେ। ତାପରେ ଏଠି ଆମର ଆଳତି ଦେଇଦେଲୁ, ଦେଖନ୍ତୁ। ତାପରେ ସମସ୍ତେ ଦେଲୁ, ତାପରେ ସବୁ ଘର ଆଡ଼େ ବୁଲେଇଲୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।